ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆଜି ଗୋଟେ ପୁଣି ମିନି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ସବୁ କାମ ସାରିକି ଆମେ ପଳେଇ ଆସିଛୁ ବାହାରକୁ ଟିକେ ମାଛ ନେବା ପାଇଁ। ବୋଉକୁ ତା ମାଉସୀ ସହିତ ପଠେଇ ଦେଇଛି ପାର୍କ, ତ ସେ ସେଇଠି ବୁଲି ବୁଲି ଆସିବ। ଆମେ ଏବେ ମାଛ ନେଇକି ଯିବୁ। ଚାଲନ୍ତୁ ଯିବା, କି ମାଛ ମିଳୁଛି ନେଇକି ଆସିବା। ତ ଆମେ ଏବେ ମାଛ ପାଖରେ ପହଞ୍ଚି ଯାଇଛୁ। ଏବେ ଗୋଟେ ଇଲିଶି ମାଛକୁ କାଟିକି ନେଇ ଆସିଛୁ। ତାପରେ ଫଳ ଦୋକାନ ଆଡ଼କୁ ଗଲୁ। ବହୁତ ଫଳ ପଡ଼ିଛି, କିନ୍ତୁ ବହୁତ ରେଟ୍, ତ ଆମେ କିଛି ବି ଆଣିଲୁନି, ଏମିତି ବୁଲିକି ଟିକେ ପଳେଇ ଆସିଲୁ। ଦେଖନ୍ତୁ, ଏଇଠି କେତେ ବଡ଼ ବଡ଼ ଖଜୁରୀ, କିନ୍ତୁ ଏ ଖଜୁରୀଟି ବହୁତ କଷା ଲାଗେ କଞ୍ଚା। ତାପରେ ଆମେ ସେଠୁ ପଳେଇ ଆସିଲୁ ଟିକେ ରିଲାଏନ୍ସ। ରିଲାଏନ୍ସରୁ କ'ଣ ଟିକେ ବାଦାମ ଆଣିଲେ ସିଝେଇବା ପାଇଁ, କଞ୍ଚା ବାଦାମ। ତାପରେ ଆଉ କ'ଣ ଟିକେ ବୁଲିଲୁ, ଆଉ ଏମିତି ସୁଇଟ୍ କର୍ନ ଦୁଇଟା ନେଇକି ଆସିଲୁ। ସୁଇଟ୍ କର୍ନର ରେଟ୍ ଟିକେ ଏଇଠି କମ୍ ଥିଲା। ଏପଟେ ଆସିଲୁ କୋଲ୍ଡ ଡ୍ରିଙ୍କସ୍ ପାଇଁ। କୋଲ୍ଡ ଡ୍ରିଙ୍କସ୍ ଯେଉଁଟା ଆମେ ଚାହୁଁଥିଲୁ ସେଇଟା ମିଳିଲାନି। ତାପରେ ଏବେ ଡିଓ ନେଲୁ ଆଉ ଏବେ ପଳେଇ ଆସିଲୁ ଘରକୁ। ବର୍ଷା ବି ଟିକେ ଟିକେ ପକାଉଛି। ତ ଆମେ ଆସିଲୁ, ଏବେ ଟିକେ ରୋଷେଇ କରିଦେଲୁ ମାଛଟାକୁ। ତାପରେ ଏବେ ଖାଇବା ପାଇଁ ବସିଯାଇଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।